ଶକ୍ତିମାନ।
କେମିତି ଶକ୍ତି?
ଶକ୍ତିମାନ ସେ ହେଇଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମେ ସମସ୍ତେ ଭଲରେ ଅଛୁ। ଝିଅ ଏବେ ଟାଇମ୍ ହେଇଛି 7:15। ଝିଅ ଉଠି ସାରିଛି ଅଲରେଡ଼ି। ଆଉ ମୁଁ ଏବେ ଚାହା କରୁଛି ଜଲ୍ଦି ଜଲ୍ଦି, ତାକୁ ଟିକେ ବ୍ରଶ କରିଦେଇ ଆଉ ଗରମ ପାଣି ପିଇ ଦେଇ ତାକୁ ଖୁଆଇଦେବି, କାହିଁକିନା ସେ ରାତିରେ ଯଦି ଜଲ୍ଦି ଶୋଇଯାଉଛି, ଜଲ୍ଦି ଉଠି ଯାଇକି ଏବେ ତୁଷାର ଅଛନ୍ତି। ତୁଷାର ଏବେ ଆସିଲେ ଅଳ୍ପ ସମୟ ହେଲା, ତ ଏବେ ଖେଳୁଛି ସେ। ହଉ, ଦେଖିଦେଉ ସେ।
କେମିତି ହବ?
ଏମିତି ଶକ୍ତିମାନ, ଶକ୍ତିମାନ।
କେମିତି ଶକ୍ତି?
ଶକ୍ତିମାନ ସେ ହେଇଛି। ନା, ସକାଳୁ ଉଠିକି ଏହା କରିବୁ? ସେ ଗୋଟେ ପିଲା ସକାଳୁ ଉଠି ଯାଉଛି ଏବେ।
ଉଡ଼ିଯା, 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 ଉଡ଼ିଯା।
ଚାଲ, ବ୍ରଶ କରି ଖାଇଦେବା। ଚାଲ ଚାଲ ଚାଲ।
ଦୁଷ୍ଟ।
ଶକ୍ତିମାନ, ଚାଲ, ଜୟ ହନୁମାନ କରିଦେଲୁ, କହିଦେଲୁ ଜୟ ହନୁମାନ। ଗରମ ହେଉଛି। ହଉ, ମୁଁ ଏବେ ଆଣିଲି ସେକେଣ୍ଡ ଟାଇମ୍ ଚାହା ମୋର। ଝିଅକୁ ଖୁଆଇବା ପୂର୍ବରୁ ଆଉ ଗୋଟେ ଥର ପିଇଦେଲି ଚାହା, ଆଉ ତାପରେ ଝିଅକୁ ଖୁଆଇଦେଲି। ଆଉ କ'ଣ କଲି, ତାପରେ ଝିଅର ବଟଲ୍ ଫଟଲ୍ ସଫା କଲି, ତାର ବାସନ ଫାସନ ଧୋଇଦେଲି, ତା ବିପ୍ ସଫା କଲି, ସବୁ କାମ ତାର ସାରିଦେଲି। ଆଉ ଯାହା ଯାହା କାମ ସବୁ ଥିଲା ସବୁ ସାରି ପୁଣି ଆଣିଲି ଚାହା। ବର୍ତ୍ତମାନ ଟାଇମ୍ ହେଇଛି 8:15। ସବୁ କାମ ଶେଷ, ଆଉ ଏବେ କ'ଣ କରିବା? ଓହୋ, ମାତ୍ର 2 ମିନିଟ୍ ପାଇଁ ମୁଁ ଖରାକୁ ଯାଇଥିଲି, ଏତେ ଖରା ହେଉଛି। ମାନେ ଝିଅର ଯାହା ଶୋଇବା ଜିନିଷ ସବୁ ନେଇଥିଲି ବାହାରେ ଖରାରେ ପକାଇବା ପାଇଁ, ବାବାରେ, ମୁଣ୍ଡ କ'ଣ ହେଇଯାଉଛି। ଆଉ ଏଇଟା ମୁଁ ରେଗୁଲାରଲି ସବୁବେଳେ ଖରାରେ ପକାଉନି, ଆଉ 2-3 ଦିନରେ ଥରେ ଲେଖା ପକାଉଛି। କେବେ କେବେ ପକେଇଦିଏ ସବୁଦିନ, କିନ୍ତୁ ଆଜି ପକେଇଲିନି। ଆଉ ଯେହେତୁ କାଲି ଖରାରେ ଥିଲା, ତ ଆଜି ସେଥିଲାଗି ପକେଇଲିନି, ଇଚ୍ଛା ହେଲାନି। ଆଉ ତାର ବେଡ଼୍ ପାଖରେ ମୁଁ ସବୁବେଳେ ଗୋଟେ ଟାୱେଲ୍ ଛୋଟ, ଆଉ ତାର ନାଜାଲ୍ ଡ୍ରପ୍, ଗୋଟେ ପାଣି ବୋଟଲ, ଆଉ ତାର କିଛି କିଛି ଜିନିଷ, ମୋର ଇନହେଲର୍, ଆଉ ଗୋଟେ ରୋଲନ୍, ଆଉ ଝିଅର ପାଣି ବୋଟଲ, ଏମିତି 4-5ଟା ଜିନିଷ ମୁଁ ସବୁବେଳେ ତାର ବେଡ଼୍ ପାଖରେ ହିଁ ରଖେ। ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ସେଇଠୁ ନେଇକି ୟୁଜ୍ ହେବ। କାରଣ ନାଜାଲ୍ ଡ୍ରପ୍ଟା ମୁଁ ଟିକେ ରେଗୁଲାରଲି ତା ପାଖରେ ରଖୁଛି ସବୁବେଳେ ଏବେ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ବର୍ତ୍ତମାନ ଖରାଦିନ ଆସିଲାଣି ଆଉ ଏଠି ବହୁତ ଗରମ ହେଉଛି, ତ ଏସିରେ ଟିକେ ରହୁଛି। 2-3 ଘଣ୍ଟାରେ ଥରେ ଲେଖା ମୁଁ ତାର ନାଜାଲ୍ ଡ୍ରପ୍ ପକାଇଦିଏ। ଆଉ ଆକ୍ଚୁଆଲି ନାକରୁ ପାଣି ବାହାରି ଆସେ, ଏତେ ଥଣ୍ଡା ହେଇଗଲେ ରୁମ୍ଟା, ତ ତା ନାକରୁ ଆପେ ଆପେ ପାଣି ବାହାରି ଆସେ। ତ ସିଏ ନିଜେ ଦିଏ ମୋତେ ନାଜାଲ୍ ଡ୍ରପ୍। ମୁଁ କହିବି ନାଜାଲ୍ ଡ୍ରପ୍ ପକାଇବା, ସେ ଆଣିକି ଦେବ, ମୁଁ ତାର ନାକରେ ପକାଇଦିଏ। ଏବେ ପର୍ଯ୍ୟନ୍ତ ଦେଖାଉଛି, ଆଗକୁ କ'ଣ କରିବ ଜଣା ନାହିଁ। ହଉ, ତ ସବୁ ରେଡ଼ି ହେଇଗଲା। ଏବେ ରୁମ୍ ଟିକେ ସଫା କରିଦେବି, କାହିଁକିନା ସେ ଏବେ ଯୁଆଡ଼େ ଯାଉଛି ସବୁ ପକେଇ ପକେଇ ଯାଉଛି, ମୁଁ ଉଠେଇ ଉଠେଇ ଯାଉଛି। ଆଉ ଏବେ ମୁଁ ଚାଲିଲି, ରୁମ୍ ସଫା ହେଇଗଲା, ନାଇଁ ସରି, ରୁମ୍ ବେଡ଼୍ ସଫା ହେଇଗଲା, ରୁମ୍କୁ ସଫା କରିବା ଏବେ। ଓଲେ ବାବା ଆଇଲା ମୋ ଗୁଡୁନୁ ଏବେ, ଆଜା ଏ ଡୁଗୁ। ହଁ, ଚାଲ ଚାଲ ଯିବା। ଓଲୋ। ତ ଆଜି ସକାଳେ ଏବେ ଖାଇବା ପାଇଁ ବନା ହେଉଛି, ବନା ହେଇନି, ଅଟା ପିଠା ଗୋଳଉଛି। ଅଟା ସୁଜିର ପିଠା ହେବ, କାରଣ ଆମେ ଆଜି ସମସ୍ତେ ଅଛୁ। ଓ, ଏଇଟା ଅଟା ପିଠା ହେବ। ଖାଇବୁ? ଖାଇବୁ ବାବା, ଖାଇବୁ? ମାଛ ଏଇ ବାହାରେ ବାହାରେ ବାହାରେ। ଆଁ? ସେଟାକୁ ଭଲ କି ଗୋଳଉଛି। ଏତିକି। ତମ ସୁଟିଂ କେତେବେଳେ? 11ଟା। ସରି। ଆଜି ଆମର ମାଛ ଘାଣ୍ଟ ହେଉଛି, ତାପରେ ପୁଣି କ'ଣ ଅଣ୍ଡା ତରକାରୀ।
ସକାଳୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ମାଛ ଡାଲମା।
ଅଣ୍ଡା ପୋଚ୍ ଦିଟା ମୋର କରିଦେବି।
ଅଣ୍ଡା ପୋଚ୍?
ପ୍ଲେନ୍ ପୋଚ୍ କରିବି, ସେ ଯୋଉ ପୁରା ଟୋଟାଲ ମଝି ଫଝି ସବୁ।
ହଁ, ଠିକ ଅଛି, ଡନ୍।
ବାବା, ଏଠି
ଗରମ ମସଲା।
ଜିରା ଲଙ୍କା ଗୁଣ୍ଡ ଟିକେ।
ଜିରା ଲଙ୍କା ଗୁଣ୍ଡ ପଡ଼ିବ। Done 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 done. ଆଉ କିଛି ତ ମସଲା ପଡ଼ୁନି ନା? Done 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 done. Ready ହେଇଗଲା ମାଛ ଡାଲମା, ରେଡ଼ି ହେଇଗଲା। ତାପରେ ଅଣ୍ଡା ହବ। ଅଣ୍ଡା କଷା ନା ଅଣ୍ଡା ତରକାରୀ?
ଅଣ୍ଡା କଷା।
ଅଣ୍ଡା କଷା, ଭାତ, ଅରୁଆ ଭାତ, ସାଲାଡ଼। ଆଜି ହେଉଛି ଖରାବେଳର ଖାଇବା।
ମାଛ।
ମାଛ ଘାଣ୍ଟ। ହଁ, ମାଛ ଘାଣ୍ଟ। ତାପରେ ଏବେ କ'ଣ କରିବି? ଖାଲି ପିଠା କରିଦେବି। ଆଉ ତମେ କ'ଣ ଖାଇବ? ତ ମୁଁ ପିଠା କରିଦିଏ ଜଲ୍ଦି ଜଲ୍ଦି। ଆଉ ପିଠା ଫାଷ୍ଟ ଗୋଟେ ପକେଇଦେଲି। ମୁଁ ଭାବିଲି ବୋଧେ ଗରମ ହେଇନଥିବ, ଟିକେ କଷ୍ଟ କରିକି ପକେଇଲି, କିନ୍ତୁ ହେଇଗଲା ସାଇଜ୍ ହେଇକି। ତ ଜଲ୍ଦି ଜଲ୍ଦି ପିଠା କରିଦିଏ। ପିଠା, ମାଛ ଡାଲମା ସମସ୍ତେ ସକାଳୁ ସକାଳୁ ଖାଇଦେବୁ ଆମେ। ଖରାବେଳ ପାଇଁ ଅଣ୍ଡା ହେବ। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଆଉ
ଏବେ ମୁଁ ଏଗ୍ ପୋଚ୍ ବନାଉଛି ଆଉ ସେଥିରେ ଟିକେ ଓରେଗାନୋ, ଟିକେ ଚିଲି ଫ୍ଲେକ୍ସ ଆଉ ବ୍ଲାକ୍ ପେପର୍ ଆଉ ଟିକେ ଲୁଣ ପକାଇବି। ବାସ୍, ହାଲକା ପୁରା ସ୍ଲୋ ଫ୍ଲେମ୍ରେ ଧୀରେ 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 ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଏଗ୍ ପୋଚ୍ ତୁଷାରଙ୍କର। ଆଉ ତାଙ୍କୁ ଯେତେ ମାନେ ଏଇ ଟାଇପ୍ର ରହିବ ସେତେ ଭଲ ଲାଗେ। ବେଶୀ ସିଝିଗଲେ ଭଲ ଲାଗେନି ଆଉ ବେଶୀ ଅଏଲ୍ ହେଲେ ବି ଭଲ ଲାଗିବନି।
ଧନ, ଟିକେ ହାଇ କରିଦେଲେ ପଟେ।
ବାବା, ହାଇ କର।
ଟିକେ ହାଇ କରିଦେଲୁ। ହାଇ, ଟିକେ ବଡ଼ ପାଟିରେ ହାଇ କରିଦେ। ଚାଲ, ଖାଦ୍ୟ ଖାଅ। ଖାଦ୍ୟ ଆମର ଆସିଗଲା, ମାଛ ଘାଣ୍ଟ, ତା ସହିତ ଅଟା ପିଠା। ଚାଲ ଖାଇବା।
ଖାଇ ମାଛ ରାଗ।
ରାଗ ହେଇଛି, ରାଗ। ଓହୋ।
ଦଉଛି ଦଉଛି, ସ୍ପୁନ୍ ଦଉଛି।
ଏବେ ମୁଁ ଝିଅକୁ ଗାଧେଇକି ନେଇ ଆସିଲି। ଝିଅ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, କାହିଁକିନା ଜଲ୍ଦି ସକାଳୁ ଉଠି ପଡ଼ୁଛି ସେ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଏବେ ଶୋଇପଡ଼ିଲେ। ପୁରା ରୁମ୍ ଥଣ୍ଡା ହେଇଗଲା ଆଉ ସେ ଖୁସିରେ ଶୋଇପଡ଼ିଲା। ତ ଏବେ ମୁଁ ଚାଲିଲି ମୋ କାମରେ।
ଝିଅ ଏବେ ଶୋଇପଡ଼ିଲା, ତ ତାକୁ ସେ ଯେହେତୁ ସକାଳୁ ଉଠି ପଡ଼ୁଛି ପୁରା ଚିଡ଼ଚିଡ଼ ହେଇକି, ଆଉ ତାକୁ ଖାଲି ନାନ୍ ପିଇଦେଲି, ସେ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ତ ମୁଁ ପୁରା ଓଦା। ତ ମୁଁ ଯାଉଛି ପୁଣି ଟିକେ ଫ୍ରେଶନ୍ ଅପ୍ ହେବି, ଚେଞ୍ଜ କରିକି ଆସିବି, ତାର ଭଜା ଭାଜିବି। ଡାଲିଟା ବସେଇ ଦେଇଥିଲି ଆଉ ଯାଉଛି ସାଙ୍ଗେ ସାଙ୍ଗେ। ତୁଷାର ସେପଟେ କ'ଣ କାମ କରୁଛନ୍ତି। ଓହୋ, ବୋଲ ଶୋଇପଡ଼ିଲା। ଯାହା ଟିକେ ସମୟ ୱେଟ୍ କରିଛି, ଟିକେ ରୁମ୍ ପୁରା ଥଣ୍ଡା ହେଇଗଲା ପରେ ଆଉ ଏସିଟା ବନ୍ଦ କରିଦେଇକି ପଳେଇବି, କାହିଁକିନା ତାର ଯେଉଁ ଆଉ ନେଟ୍ ଉପରେ ଯେଉଁ କପଡ଼ାଟା ପୁରା ଫୋଲ୍ଡ କରି ପକାଏ, ସେଇଟା ବାହାରେ ଅଛି, ତ ମୁଁ ଆଣିନି। କିନ୍ତୁ ପାଖରେ ପୁରା ଏସି, ତାକୁ ତା ମୁଣ୍ଡରେ ପୁରା ବାଜିବ, ତ ତାକୁ ଥଣ୍ଡା ବେଶୀ ଯିବ ଧରିବ। ହଉ, ବହୁତ ଗରମ ଅଛି। ମୁଁ ଯାଉଛି ପୁରା 2-3 ଗ୍ଲାସ୍ ଥଣ୍ଡା ପାଣି ପୁରା ପିଇବି। ଗ୍ଲାସ୍ରେ ତ ପିଇବିନି, ବୋଟଲରେ ପିଇବି। ଆଉ ପିଇ ସାରିଲା ପରେ ମୁଁ ପୁରା ଓଦା ସେମିତି ବସିଛି, ତ ମୁଁ ଚାଲିଲି, ଏବେ ଯାଉଛି। ତ ମୁଁ ପୁରା ଫ୍ରେଶନ୍ ଅପ୍ ହେଇ ଆସିଗଲି। ଠାକୁରଙ୍କୁ ଟିକେ ପୋଛାପୋଛି କରିଦେବି। ଠାକୁରଙ୍କର ବହୁତ ସାରା ନୂଆ ଡ୍ରେସ୍ ଆସିଛି। ଠାକୁରଙ୍କର ଡ୍ରେସ୍ ସବୁ ଠାକୁରଙ୍କୁ ପୋଛିଲା ପରେ ଯାଇ ପିନ୍ଧେଇବି। ଆଉ ଆଜି ଯେହେତୁ ଝିଅ ଶୋଇଛି, ବର୍ତ୍ତମାନ ତୁଷାର କିଛି ସମୟ ପାଇଁ ଅଛନ୍ତି, ତ ମୁଁ ଭାବିଲି କି ନାଇଁ, ଆଜି ସମୟ ବାହାର କରି ଠାକୁରଙ୍କୁ ସବୁ ପୋଛି ପାଛି ଦେଇକି ରେଡ଼ି କରିଦେବି। ତାପରେ ଯାଇକି ପୁରା ନୂଆ ନୂଆ ସବୁ ଟାୱଲ୍ ଆଉ ଏସବୁ ବାହାର କରିଛି, ଠାକୁରଙ୍କୁ ପୋଛା ହେବେ, ଠାକୁର ପୁରା ଭଲକି ଗାଧେଇବେ। ଆଜି ମୂର୍ତ୍ତି ନାହାନ୍ତି, କିନ୍ତୁ ଖାଲି ଫଟୋ ଆଉ ସମସ୍ତଙ୍କୁ ବାବାଙ୍କର ମୂର୍ତ୍ତି ଦିଅ।
ଏଥିରୁ ଚିରିକି ଗୋଟେ ଗୋଟେ।
ଏଇଟା ଓଦା ହେଇଯିବନି?
ହଁ, ଓଦା ଦି ଦି ପିସ୍ ରଖୁନ। ହଁ।
ଆଚ୍ଛା, ହଁ।
ହଉ ବାବା। ତୁ କରିବୁ, ମୁଁ ଫ୍ୟାନ୍ ଦେବି।
ହଁ, ଟିକେ ଫ୍ୟାନ୍ ଦେଇଦେବ ନା, ସରିଲା।
କରିବୁ ମୋର ମୁଁ।
ଏବେ ବାହାରି ଯିବ କି ସାଙ୍ଗେ ସାଙ୍ଗେ?
ମୁଁ।
ଫାଇନାଲି ସବୁ ଠାକୁର ନୂଆ ଡ୍ରେସ୍ ପିନ୍ଧିଦେଲେ। ଆଉ ଏବେ ମୁଁ ନେଇକି ଠାକୁରଙ୍କୁ ଖାଲି ସାଇଜ୍ କରି ଥୋଇଦେବି। ଆଉ ଏଇ ପୁରୁଣା ଡ୍ରେସ୍ ଯେତିକି ସେ ସବୁ ସଫା ହେବ। ଆଉ ତୁଷାର କହୁଛନ୍ତି ପାଣିରେ ପକାଇଦେବା ପାଇଁ, ମୁଁ କହୁଛି ନାଇଁ, ସଫା କରିଦେବା, ସଫା କରିଦେଇକି ରଖିଦେବି। ଆଉ ମୁଁ ସେଠି ବି ସେ ଆଗରେ ସବୁବେଳେ ସଫା କରିଦିଏ, କିନ୍ତୁ ଏଠି କେବେ କରିନଥିଲି ସଫା। ଆଉ ଦୁଇଥର ଯାକ ଚେଞ୍ଜ ହେଇଛି ଯେତେବେଳେ ପକା ହେଇଯାଇଛି ପାଣିରେ। ତ ହଉ, ମୁଁ ଯାଉଛି ଠାକୁରଙ୍କୁ ରଖିଦିଏ। ଠାକୁରଙ୍କୁ ରଖିଦେଲି। ଆଉ ଇଏ ହେଉଛି ମୋର ପୂଜା ଥାଳି, ଯେଉଁଟାକି ସବୁଦିନ ୟୁଜ୍ ହୁଏ ଆଉ ସବୁଦିନ ଧୁଆ ହୁଏ। ଆଉ ଏଇଟା ମୁଁ ବିଶାଲରୁ ଆଣିଥିଲି, ବହୁତ ବଢ଼ିଆ ହେଇଛି। ହଉ, ଇଏ ହେଉଛି ମୋର ପୁରୀରୁ ଆଣିଥିଲି। ମୁଁ ଯା ଏସବୁ ଧୁଆ ଧୁଇ କରିଦିଏ। ଆଉ ଇଏ ନୂଆ ଡ୍ରେସ୍ ଯେତିକି ରହିଲା ଦେଖିବା। ଆଉ ଠାକୁର ପୁରା ଗାଧୁଆ ଗାଧୁଇ କରି ଠାକୁରଙ୍କୁ ରଖିଦେଲି। ଆଉ ଡ୍ରେସ୍ ଆଉ ଯେତିକି ରହିଲା ଜରିରେ ବାନ୍ଧିକି ରଖିଦେଇଛି। ତାଙ୍କର ପୁରୁଣା ଡ୍ରେସ୍, ମାନେ ପୁରୁଣା ଠାକୁରଙ୍କ ଯେତିକି ଡ୍ରେସ୍ ଥିଲା, ସେସବୁକୁ ତୁଷାର ନେଇକି ପକାଇଦେବେ ପାଣିରେ। ଆଉ ସବୁ ଠାକୁର ରହିଗଲା। ଏଠି ରଖୁଛନ୍ତି ଗଣେଶକୁ, ମୁଁ ଦେଖେଇ ଦେଉଛି, ସବୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। କ'ଣ ହେଲା, କ'ଣ ହେଲା? ସେଠି କିଛି ନାହିଁ, ହେଇନି ତ। ଆମେ ଖାଇ ପିଇ ସାଙ୍ଗ ହେଇକି ଏବେ ବସିଛୁ ଏଠି। ହଁ, ବୁଝିଲି। ଆଉ କ'ଣ କହୁଥିଲି ଭୁଲିଗଲି। ୟା ପାଟିରେ ମୁଁ ଅଧା କଥା ଭୁଲି ଯାଉଛି। ସେଟା ୟାର ଚାବି ରିଙ୍ଗ, ଚାବି ରିଙ୍ଗ ଦେ ମୋର ସେଟା। ତ ଆମେ ହଁ ତ ଝିଅକୁ ଆଜି ଦେଲି ଅମଲେଟ୍ କରିଦେଲି, କିନ୍ତୁ ସେ ଖାଇଲାନି। ଟିକେ ଦୁଇଥର ଏମିତି ଏମିତି କରି ଖାଇଲା, ତାକୁ ଆଉ ଭଲ ଲାଗିଲାନି, ଖାଇଲାନି। ଆଉ ତ ମାଡ଼ ଖାଇବୁ ମାମୁଁ, ଯା ଆଉ ଯା ଭିତରେ ସବୁ ଯା, ମୋର ଦେଇଦେ, ମୋର ଦେଇଦେ ଯା। କେତେ ବଦମାସ ଦେଖୁଛନ୍ତି, ତାକୁ କିଛି ମାଗିଲେ ପଶିଯାଉଛି ତା ଭିତରେ। ହେଇନାହିଁ ତୋର କିଛି ବି। ମୁଁ ତାକୁ ଯଦି ମାଗୁଛି, ସେ ସାଙ୍ଗେ ସାଙ୍ଗେ ନେଇକି ତାର ପଳଉଛି ଭିତରକୁ। ହଁ, ତୁଷାର ପଳେଇଛନ୍ତି ସୁଟିଂକୁ। ସୁଟିଂ ବୋଧେ ଜଲ୍ଦି ସରିଯିବାର ଅଛି ତାଙ୍କର ଆଜି। ଓ ବାବା, ଆଉ ଆଜି ରାତିରେ ତାଙ୍କର ଶୋ ନାହିଁ। ଆଉ ଏମିତି ଏମିତି ଚାଲିଛି ସବୁ କାମ। ଆଉ ଠାକୁରଙ୍କ କାମ ତ ଦେଖେଇଲି। ଆକ୍ଚୁଆଲି ଠାକୁର ମୁଁ ଦେଖାଏନି ଏଇଥିପାଇଁ କି ଠାକୁର ଦୁଷ୍ଟଟା ଐଶାନ୍ୟ କୋଣରେ ରୁହନ୍ତି। ଓ ହଁ, ତ ସେଇଠି ଜାଗା ଯେହେତୁ ବହୁତ ଛୋଟ ଅଛି, ସେଥିପାଇଁ ମାମୁନି ମାଡ଼ ଖାଇବୁ ତୁ ଏଥର। ତ ସେଇଥିପାଇଁ ସାଇଡ଼ରେ ଛୋଟ ଛୋଟରେ କାଚର ଫ୍ରେମ୍ କରିକି ସେଥିରେ ଠାକୁରଙ୍କୁ ରଖିଛୁ। ହଁ, କ'ଣ ସେ ହଉଛି ଦେଖୁଛନ୍ତି, କ'ଣ ସେ କଥା କୁହେ ଦଉନି। ସାଇଲେଣ୍ଟ। ଏ କହିଦେଲେ ଚୁପ୍ କର। ଜୟ ହନୁମାନ। ବସିକି କହିଦେଲି, ବସିକି କହିଦେଲି। ଗୁଡୁ ଗୁଡୁ କହିଦେଲି ଜୟ ହନୁମାନ। ଆ ଶକ୍ତିମାନ। ଆରେ ସେ ଯାହା ହଉଛି ଶକ୍ତିମାନଙ୍କର ଶିଖ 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 ଶିଖ। ଆଉ ଆଜି ତ ଅମଲେଟ୍ ଖାଇଲାନି, ଏମିତି ଏମିତି ତାର ଚାଲିଛି। ତା ମାନେ ପାଣି ପିଇଦେଲି, ଟିକେ ପାଣି ପିଇଦେଲି। ହଉ, ଶିଖ ଶିଖ ଶିଖ, ବୁଝିଲି। ସେ ହେ ଛି ଛି, ଗନ୍ଦା ବଚ୍ଚା ତୁ, ତୁ ଗନ୍ଦା ବଚ୍ଚା ପୁରା, ଗନ୍ଦା ବଚ୍ଚା ତୁ। ନେ ପାଣି ପିଇଦେ, ପାଣି ପିଇଦେ। ଏଇ ନାଇଁ ଲୋ, ନାଇଁ ଲୋ, ନା, ଉଠୁ ଉଠୁ। ତାକୁ ମୁଁ କିଛି କହିଲେ ସେ ଏମିତି ହେଇଯାଉଛି, ଶୋଇପଡୁଛି। ଆଉ ହଁ, କହିଲୁ ମାମା। ହୁଁ, ଧନ କହିଲୁ 1 2 ନାଇଁ, ହଁ 4 ନାଇଁ, 1। ଏ କଥା କହିବନି, ଦୁଷ୍ଟଟା ଦେଖିବେନି। ଏ ତ ଲଣ୍ଡା ମୁଣ୍ଡ କାଇଁ? ସେଇଟା ସେଇଟା। ଜୟ ହନୁମାନ, ଜୟ ହନୁମାନ। ସେଟା ତ ଶକ୍ତିମାନ ଶିଖ ଶିଖ। ଜୟ ହନୁମାନ କରିଦେଲୁ, ଜୟ ହନୁମାନ।
ଜୟ ହନୁମାନ। ସେଟା ସିକ୍ସ ସିକ୍ସ ନୁହଁ, ସିକ୍ସ ସିକ୍ସଟା ଶକ୍ତିମାନ। ଏମିତି ଏମିତି ତା ସହିତ ମୋର ଟାଇମ୍ ବଢ଼ିଆ ରକମର ଯାଉଛି ଏବେ। ସେ ଏବେ ଧନ ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ବଡ଼ ବଡ଼ କରିଦେଲୁ ହାଇ। ଏଇ ସେଟା କ'ଣ ତୋ କାମ, ଦେ ରଖିଦେଲି, ହେଇଗଲା। ହଁ, ନେଇକି ପଳଉନି, ଯା ପଳା, ନେଇକି ସବୁ ପଳା, ଯା ପଳା। ସେ କ'ଣ କରିବ ଦେଖନ୍ତୁ, ନେଇକି ଯିବ, ସେ ବଲ୍ ନେଇକି ଗଲା ଦେଖନ୍ତୁ। ଆ ଆ ସେ ନେଇ ପିଟିବ, ଚୁଟି ଉପରେ ଚଢ଼ି ଯାଇଛି, ସେଇଠି ପିଟିବ, ସେ ଲାଇଟ୍ ଜଳିବ, ନେଇକି ଆସିବ। ସେ ସବୁଦିନ ଏବେ ଶିଖି ଯାଇଛି, ସେ ଆଉ ପକେଇ ପାରୁନି, ସେ ଏମିତି ନେଇ ବାଡ଼େଇ ଦେଉଛି। ହଁ ହଁ ପରା, ଦେ ମତେ ଦେ। Thank you. ସରି କହିଦେଲେ ନା, ସରି ସରି କହୁଛି। ଶକ୍ତିମାନ ଆଉ ଜୟ ହନୁମାନ, ସେଇଟା ତ ଶକ୍ତିମାନ, ଜୟ ହନୁମାନ। ହଉ ଯା ସବୁ ଯା, ଯା ସବୁ ଯା। ନନ୍ଦୁ ନନ୍ଦୁ ଲୋ ନନ୍ଦୁ ନନ୍ଦୁ ନନ୍ଦୁ। ଦେଖିବ ଏବେ ନା ପେଟ କାଇଁ? ହଉ ହଉ, ହେଲା ହେଲା। ଆଉ ତା ହାତ କାଇଁ? ଆଉ ତା ଆଙ୍ଗୁଳି କାଇଁ? ହଁ, ଆଉ ତା ଗୋଡ଼ କାଇଁ? ବାସ୍, ଓକେ ଓକେ ଓକେ, ବୁଝିପାରିଲି ବୁଝିପାରିଲି। ଆଉ ତା ନାକ କାଇଁ? ହଁ ବାବା। ଆଉ ତା କାନ କାଇଁ? କାନ କାନ ବାବା, କାନ କାଇଁ? ଆଉ ଗୋଡ଼ ପଡ଼ା ନା, କାନ କାଇଁ କହିବେ? ହଉ ଚାଲ ଶୋଇବା ଚାଲ। ହଉ ମୁଁ ଯାଉଛି ତାକୁ ଶୁଆଇଦେବି। କ'ଣ ଏମିତି ଛୋଟ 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 କାମ କର। ଅଲରେଡ଼ି 3 ମିନିଟ୍ 45 ସେକେଣ୍ଡ ହେଇଗଲାଣି ତ ବାଜିଲା। ମୋ ଧନ ଲୋ, ଟିକେ ସରି କହିଦେଲ ଥରେ। ସରି କହିଲେ ମାନେ ଦି କାନ ଧରି ଦଉଛି ଏମିତି। ସରି ଶୁଣୁ ନଣ୍ଡୁ ନଣ୍ଡୁ ନଣ୍ଡୁଟା ସୁଧୁ କହିବ ତାକୁ, ସେ ଏମିତି କରୁଛି।